ହଁ, ମତେ ସ୍ପେଶାଲ।
ତତେ ବୁଲେଇ ନେବି ତତେ ଗଲି, ନେଇ ନେଇ ବାଦା ତତେ କଲି।
ଆରେ ବୁଲ।
କଣ ହେଲା ଭାଇ, ସେଠୁ କଣ ହେଲା?
କାଇଁ ମାରିବୁ କାହିଁକି?
କାଇଁ ସମ୍ପର୍କରେ ତୁ ମୋ ଭାଇ।
ଆଉ କଣ, ମୁଁ କହିଲି ତ ଗାଈ।
ଏମିତି ସମ୍ପର୍କ ଯୋଉଥିରେ କି ମାଡ଼ ମାରି ହବ, ଗାଳି କରି ହବ, ଟେକା ଫୋପାଡି ହବ, ଭଲ ପାଇ ହବ, ସ୍ନେହ କରି ହବ, ମାଗିକି ଖାଇ ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ?
ସବୁବେଳେ ଖାଲି ତୁ କହ, ମୁଁ ଆଉ କହିବିନି।
ତୁ କହୁନୁ କି ମନା କରୁଛି? ତୁ ତ ଆସିକି କହିବୁନି।
ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା।
କ'ଣ ଆଜି ଆସ ଦେଖିବା? କ'ଣ ଦେଖିବା?
ହସିଲୁ କାହିଁକି?
କି କଥା, ଆଶ୍ଚର୍ଯ୍ୟ କଥା, ହସିବିନି କି ମୁଁ?
ଶୁଣୁ, ମୋ ମୁଡ୍ ଅଛି କରିବି ନା ମୁଁ କରିବିନି କହିଦଉଛି।
ସବୁବେଳେ ଖାଲି ଗୋଟେ ଧମକଉଛି ମତେ, ମୁଡ୍ ଅଛି କରିବି। କାରଣ ତୋ ମୁଡ୍ ମୁଡ୍, ମୋ ମୁଡ୍ ମୁଡ୍ ନୁହଁ ନା?
ଚାଲ, ଆଉ ଥରେ କହିବା ଦି ଜଣ ଯାକ।
ମୋର ଦରକାର ନାହିଁ, ଯେତିକି ଅଛି ସେତିକି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମ ଭାଇ ଭଉଣୀଙ୍କ ଉପରେ।
ହେ, ମୁଁ ପୁଣି ଟେରା ହେଇଗଲି।
ହା, ଏତେ ଦିନ ପରେ ଯାହା ହଉ ଭଉଣୀ ପାଖକୁ ଟିକେ ଆସିଲି। ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ୍ ଗେଲି, ନେ ନେ ୱାଦା ତତେ କଲି। କ'ଣ ମାନେ ମୁଁ ସେଇଟା ଗୀତ ଗାଉଛି ଯିଏକି ମୁଁ ଟାଇଫଏଡ଼ରେ ଥିଲି ତ ମୋତେ ଭଲ ଲାଗିଲା।
ଆରେ, ଷ୍ଟେପଟା ତତେ ମୁଁ ଶିଖଉଥିଲି। ତୁ ଏଇଟା ଧଇଲେ ନାଚିଥାନ୍ତେ, ଏଇଟା ଯାଇଥାନ୍ତା ଗୋଟେ ଭ୍ୟୁଜ ନା ଆଉ।
କ'ଣ ମାନେ ଆଉ ସେଠି ଆମର ଅଛନ୍ତି କୋରିଓଗ୍ରାଫର, ମୋତେ ଶିଖେଇ ପାରିବେ।
ମୁଁ ତତେ ଶିଖେଇ ପାରିବିନି, ତୋର ସେଠି କୋରିଓଗ୍ରାଫର ତୁ ଧରିବୁ।
ହଁ।
କର।
ହଁ।
ବୁଲେଇ ନେବି ତତେ ଡେଲି କ୍ୟୁଟ ଗଲି, ନେ ନେ ବାଦା ତତେ କଲି।
ଥାଉ, ଥାଉ, ନେ ଲୋକ ପଳେଇଲେ ଉଠିବ।
ଏଇ ଷ୍ଟେପଟା ସେଇ ଗୀତର। ମୁଁ ଏକ୍ସଟ୍ରା କରୁନି।
ଓହୋ, କାଇଁ ତୁ ଏକ୍ସଟ୍ରା କରୁନୁ?
କାଇଁ extra?
ମଧୁ ଷ୍ଟେପ୍ ରହିବ ଗୋଟେ ଦରକାର ନା। ହଁ।
ମଧୁ ଷ୍ଟେପ୍ ତତେ ଯୋଉଟା ଶିଖେଇବି ତତେ ତତେ ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗଲି, ନେଇ ନେଇ ବାଦା ତତେ କଲି।
ହଁ, ମତେ special ଶିଖେଇବ। ଆଲୋ ବୁଲ। ସବୁବେଳେ ତ ମାରୁଛୁ ମତେ, ଇଆଡୁ କଣ ନାମ କଥାବାର୍ତ୍ତା କରୁଛୁ ଚାଲିଆ ଭଳିଆ କଥାବାର୍ତ୍ତା। ତୁ ଇଆଡୁ କଣ ନା ଦର୍ଶକ ମାନଙ୍କ ସବୁବେଳେ ମତେ ମାରୁଛୁ କାହିଁକି?
କାଇଁ, କଣ ଲାଡୁ, କଣ ଲାଡୁ? ମୋ ଭାଇ ମୁଁ ମାରି ସେଠୁ କଣ ଲାଡୁ, କଣ ଲାଡୁ?
ତୁ ଦିନକୁ ଦିନ କଳୁ ହୁଡି ଭଳିଆ କାହିଁ ହଉଛୁ?
କଣ ଗୋଟେ ତୋଠୁ ଛିଟା ପଡିଛି ଗୋଟେ ମାନେ ହସୁଛି ଏମିତି ଖଙ୍କାର ଗୋଟେ ହସ ଆଉ ଗୋଟେ ହସ। କେତେ ଥଣ୍ଡା ହେଇଥିଲା, ମା ମେଡିସିନ ଖାଉନି କିଛି ନାହିଁ। ଟାଇଫଏଡ ହେଇଥିଲା, ସରି।
ଟାଇଫଏଡ ହେଇଥିଲା, ତୁ ମତେ ମାରୁଛୁ।
ଏବେ ଟିକେ ଭଲ ଲାଗୁଛି।
ଆଁ? 2 ଦିନ ହେଲାଣି ଦର୍ଶକ ମାନଙ୍କୁ ମୁଁ ହସେଇ ପାରୁନି, ତୁ ଜାଣିପାରୁନୁ କି?
ଦବି ଗଲୁ।
ଆଉ ଦବି କଣ, ତୁ ମାଇଲୁ ଇମୋସନ ପଳେଇ ଆସିଲା, ସେଥିପାଇଁ ଇମୋସନରେ ମାନେ ଫିଲିଂ ବାହାରି ଆସିଲା।
ହେଇଗଲା। ନା, ଝାଳ ଟିକେ ବାହାରିଛି ନା ଏବେ? ଚାଲ ଚାଲ।
ଝାଳ ନାଇଁ, ମୁଁ ନାଚିବିନି ଆଉ।
ନାଚିବି, ଚାଲ ଚାଲ, ନାଚିବା ଚାଲ।
ନାଇଁ, ତୁ ନଚେ ନା ମତେ ତୁ ମୋ ନାଚ ଦେଖିଲେ ଲୋକମାନେ ଆଉ ଟୋଟାଲ ବ୍ଲଗ ଦେଖିବେ ବନ୍ଦ କରିଦେବେ।
କାଇଁ?
ଆଁ, କାଇଁ?
କାଇଁ କାଇଁ କାଇଁ?
କାଇଁ ତୁ ଜାଣିଥିବୁ?
ବଢିଆ ନାଚ।
ଜମା ନୁହଁ, ଜମା ନୁହଁ।
ତୁ ତ ଖାଲି ଏମିତି କଣ ସେ ଗୀତରେ, କଣ ସେ ଗୀତଟା, ଯୋଉ ଗୀତଟା କଣ?
ମୁଁ ଜମା ନାଚିବିନି। କଣ?
କଣ ଏ ଗୀତଟା କଣ?
ଝଲମଲ।
ହଁ, ତାର ଆଗଟା କଣ?
ମନେ ନାହିଁ ମୋର। ପତଲି କମର ଦେଖି ମୁଁ ହେଲି ପାଗଳ।
ସେଇ ଲୋକ ସମସ୍ତେ କହିଲେ ତମେ ହଁ, ପତଲି
ନାଇଁ, ଫାଲତୁ କଥା ଏଗୁଡ଼ା ସବୁ, ବେକାର କଥା ଏଗୁଡ଼ା ସବୁ। ସବୁବେଳେ କଣ ମୁଁ ଗୋଟେ ତ ବଡ ଭାଇଟା ହେବି, ତୁ କଣ ସବୁବେଳେ କଣ ଏମିତି କଥାବାର୍ତ୍ତା କରୁଛୁ ମତେ?
କଣ କଣ କଥା?
ଆଉ କଣ କଥାବାର୍ତ୍ତା କରିବୁ? ମୁଁ ଏମିତି ମାରିବି ବସି କଣ?
ମୁଁ ମାଇଲି ସେଠୁ କଣ ହେଲା କି?
ଆଉ କଣ ହେଲା ମାନେ?
କଣ ହେଲା ମାଇଲି ସେଠୁ କଣ ହେଲା?
କାଇଁ ମାରିବୁ କାହିଁକି?
କାଇଁ ସମ୍ପର୍କରେ ତୁ ମୋ ଭାଇ।
ଆଉ କଣ, ମୁଁ କହିଲି ତ ଗାଈ।
ଭାଇ ଏମିତି ସମ୍ପର୍କ ଯୋଉଥିରେ କି ମାଡ଼ ମାରି ହବ, ଗାଳି କରି ହବ, ଟେକା ଫୋପାଡି ହବ, ଭଲ ପାଇ ହବ, ସ୍ନେହ କରି ହବ, ମାଗିକି ଖାଇ ହବ, ଭିକ ମାଗିକି ଯେମିତି ସମସ୍ତଙ୍କୁ ମାଗ, ତତେ ମାଗିକି ପଇସାଟା ନେଇ ହବ।
ହଁ, ତାପରେ ଇମୋସନାଲ ବ୍ଲାକମେଲିଂ କରି, ଭାଇ ମୋ ପାଇଁ ଗୋଟେ ଡ୍ରେସ ଆଣିବୁ ଟି?
କଣ ହେଲା? ଓନ୍ଲି ଭାଇ, ତା ପାଖରେ ସବୁ କିଛି ହେଇପାରିବ। ତେଣୁକରି ମୁଁ ତା ଭିତରୁ ଗୋଟିଏ ସିଲେକ୍ଟ କରିଛି।
ଥାଉ ଥାଉ। ବୁଲୁ ଓ ଲୋ ମାମା, ଆଇଲୁ ଆଇଲୁ ଆଇଲୁ, ମୋ ଝିଅକୁ ନେଇ ବୁଲି ଆଣେ ଦେ। ଚାଲ ଯିବା ସିଧି, ଚାଲ ଚାଲ। ଓ କାଇଁ ବୟସ ହେଇନି ବା?
ମୋ ବୟସ ହେଇନି, ମୁଁ ବୁଲିବାକୁ ଯିବି।
ସେ ଯିବ ଆ।
ନାଇଁ, ସେ ଯିବନି।
କାହିଁକି?
ମନା କଲେ ସେ ଯିବନି।
ସେ ଯିବ।
ଥରେ ବୁଲିବାକୁ ନେଇ ଆଣିକି ଶୁଆଇ ଦେଇ ପଳେଇ ଆସିଲା ବୁଲିବାକୁ।
ଆଉ ମନେ ଆଉ କଣ ଘରେ ବସିକି କଣ ଖଞ୍ଜଣି ପିଟିଥାନ୍ତା ନା କଣ ବସିକି?
ଖଞ୍ଜଣି ନ ପିଟିଲେ ବି ଏଇଠି ଖେଳିବ।
ହଁ, ତୁ ଆଇଲୁ ମାମା, ଯିବା ଆମର।
ନାଇଁ।
ଦେଖ, ଲୁକ୍ ପୁରା ଦେଇଛି ଆମର କ୍ୟାମେରାକୁ ଏକାଥରେ ମୋ ଧନ ଦେଖ ଲୁକ୍ ଦେଇଥିଲ।
କେଇଥର କହିବି, ତୁ କ୍ୟାମେରାକୁ ଦେଖୁଛୁ ନା ମାଡ଼ ଖାଇବୁ।
ହଉ ଶୁଣୁ।
ନାଇଁ କଣ, ନାଇଁ।
ଶୁଣୁ ଭାଇ, ଏତେ କଥା କହ ନା। ମୋର 2 ଦିନ ତଳେ ମୋ ଦେହଟା ଖରାପ ଥିଲା। ମୁଁ ଯାଉଛି ବାହାରକୁ ଯାଉଛି, ବୁଲାବୁଲି କରିକି ଆସେ ହେଲା।
ଆଉ
କଣ ବାହାରକୁ ଯିବୁ ବୁଲାବୁଲି କରିବାକୁ?
ହଁ।
ତୋର ଏବେ ଟାଇଫଏଡ ହେଇଛି, ଏବେ 7 ଦିନ ନଗଲେ ତ ଛାଡ଼ିବନି। କଣ ବୁଲିବାକୁ ପଳଉଛୁ ଟଙ୍କା ଟଙ୍କା?
କିଏ ତୋତେ କହିଲା କହିଲୁ?
ଏ ରାତିରେ କଣ ବୁଲିବାକୁ ପଳଉଛୁ?
ନାଇଁ ତ ନାଇଁ, ତୋତେ କୋଉ ଲୋକଟା କହିଛି 7 ଦିନ ଟାଇଫଏଡଟା ରୁହେ?
ଡକ୍ଟର।
କୋଉ ଡାକ୍ତର?
ସବୁ ଡକ୍ଟର।
କୋଉ ଡକ୍ଟର? I can't Believe and doctor.
ସବୁ doctor. ହଁ, ତୁ କିଛି ନ ବିଲ୍ କଲେ କଣ ହବ?
ନ ବିଲିଭ କଲେ, ନ ବିଲିଭ କଣ କହିଲୁ ତୁ?
ସ୍ପିଡରେ ହେଇଗଲା ବିଲିଭ।
ହଁ, ସ୍ପିଡରେ ହେଇଗଲା ଯେ ମୋ କହିବା କଥା, କୋଉ ଡକ୍ଟର ଏମିତି କହିଛନ୍ତି 7 ଦିନ? ଏଇଟା ଫାଲତୁ କଥା।
ଆରେ ଟାଇଫଏଡଟା
ମେଡିସିନ ଖାଇକିରି ମୁଁ ଭଲ ହେଇଗଲାଣି। ବର୍ତ୍ତମାନ ଯାଉଛି, ମୋ ମୁଣ୍ଡ ପୁରା ଜାମ୍ ହେଇଗଲାଣି ହେଲା।
ଯାଉଛୁ, କୁଆଡେ ଯାଉଛୁ?
ଯୁଆଡେ ଯାଉଛି।
ଯୁଆଡେ ଯା ମାନେ?
ଯୁଆଡେ, ଆରେ ବୁଲିବା ପାଇଁ ଯିବିନି କି ଆଶ୍ଚର୍ଯ୍ୟ କଥା କହୁଛୁ।
ବୁଲା ବହୁତ ବୁଲେଇ ଗଲୁ।
କଣ? ବହୁତ?
ଆଉ ବୁଲା ପାଟି କାଇଁ ଲାଗୁଛି କିରେ ଟିକେ?
କାନଲାଲୋ ଧନ, କାନଲାଲୋ।
ଆସିଲ, ଝିଅ କାଇଁ କାନ୍ଦୁଛି?
ଏଇ ଆମର ପୁଅ ଆସିଗଲେ ବର୍ତ୍ତମାନ, ସିଦ୍ଧିର ବାପା।
କାଇଁ କାନ୍ଦୁଥିଲୁ? କାଇଁ କାନ୍ଦୁଛୁ? ଆମର ଗାଁ କି ରାସ୍ତା ନାହିଁ, ଆମର ଘର କି ଖାଇବା ଲାଗି କିଛି ନାହିଁ। ଜାଣିଛୁ, ଆମକୁ ଚାଉଳ ପାଇଁ ଦୂର ଦୂର ଯିବାକୁ ପଡୁଛି ମାମା। ଆମେ କେମିତି ଚଲିବୁ? ଆମର ଗାଁ କି ନଳକୂପ ନାହିଁ।
ସେ ପୁରା ଏକ୍ସପ୍ରେସନ ପୁରା କ୍ୟାମେରାକୁ ଦେଇଛି, ଦର୍ଶକମାନଙ୍କୁ ପୁରା ଦେଇଛି ସେ ପୁରା।
ନଳକୂପ ନାହିଁ, ଆମେ କେମିତି ଚଲିବୁ? ଆମେ କେମିତି ଚଲିବୁ ବାବୁ?
ତ ଆମେ ଟଙ୍କିକିଆ ଚାଉଳ ଆଣି ଚାଲିବୁ, ନବୀନ ପଟ୍ଟନାୟକଙ୍କୁ ଦଉଛନ୍ତି। କହିଦେ, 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 କହିଦେ ତମେ।
ଆମର ଗାଁ କି ରାସ୍ତା ନାହିଁ ନା, ବିପିଏଲ ଚାଉଳ ପାଇଁ ଦୂର ଦୂର ଯିବାକୁ ପଡୁଛି।
ଟେନସନ।
ଆମର ଗାଡି ନାହିଁ, ଆମେ କେମିତି ଯିବୁ ବାବୁ? ଆମେ କେମିତି ଯିବୁ?
ସିଏ ଫୋକସ୍।
ହସିଲା। ହସିଲୁ? କ୍ୟାମେରା କଣ ନେଇଛୁ?
ଟେରା ହେଇଗଲି କଣ କହି ପଳେଇଲା କଣ ମୁଁ ଜାଣିପାରୁନି। ଦେଖ ଦେଖ, ରୋଷେଇ, ଏଇ ରୋଷେଇ ଘରେ ଆସିକିରି ଗୋଟେ ପିଲା ଆସିକି ପହଞ୍ଚିଲା, କହିଲା ମୁଁ ଟେରା ହେଇଗଲି। କ'ଣ ଟେରା ହେଇଗଲୁ କିରେ ତୁ?
ରୁଟି କେଇଟା ମୁଁ କାଲି କରିଥିଲି?
ଏଁ?
ରୁଟି।
ତୁ କାଲି କଥା ଆଜି କ'ଣ ପାଇଁ କହୁଛୁ?
ଏଥିପାଇଁ କହୁଛି, ମୁଁ କଷ୍ଟ କରି ରୁଟି କରିବି। ରୁଟିଟାକୁ ଛାଡ଼ିଛୁ କଣ ପାଇଁ? ଚାରିଟା ରୁଟି କଣ ପାଇଁ ତାକୁ ଛାଡ଼ିଛୁ?
ଚାରିଟା
କିନି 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 ଚିରି ଚିରି ଗୋଟେ କଣ ଖାଇଛୁ?
ଆଉ ଗୋଟେ ଖାଇବି ନା? ତୁ ତ କରିବୁ ଯୋଉ ଗୋଲିଆ ରୁଟି, ମଝିଟା ସିଝିଛି, ଚାରିପଟ ଯାକ ହାଡ଼।
ଏମିତି ତ ଖାଇଲା ବାଲା।
ନାଇଁ।
ମତେ ଗୋଟେ ହଉଛି, ତୁ ଗୋଟେ, ସିଏ ଗୋଟେ, ଆଉ ମୁଁ ଏଠି କଣ ନାଟକ ଲଗାଉଛି ନା କଣ?
ତୁ ନାଟକ କଣ ଲଗେଇବୁ?
ତୁ ହୋଟେଲରୁ ଆଣି କିଣିକି ଖାଇବ।
ଏଁ ବୋପା, ଝିଅର ଏତେ ସକାଳୁ ଟେମ୍ପର କାହିଁକି ବା?
ଟେମ୍ପର ରୁଟି ଗୁଡା କାହିଁ ଛାଡୁଛୁ ମ?
ବୋପା, ଏତେ ଟେମ୍ପର।
ଦେଖିଲ, ଦେଖନ୍ତୁ ଦର୍ଶକ, ଇଏ ରୁଟି ଗୋଲ ହେଇନି, ଇଏ ମଝି ସିଝି
ଗୋଲ ହେଇଛି ଯେ ଏଇ ସାଇଡ ଗୁଡାଟା ଇଏ ହେଇଛି, ସାଇଡ ଗୁଡା।
ଇଏ ହେଇଛି। ହଁ, ଏଆଠୁ ରୁଟି ଅଛି।
ହଁ, ଆଉ କିଏ କହିଲା?
ଗୋଟେ ରୁଟି 5 ଟଙ୍କା, 10 ଟଙ୍କା ହେଲାଣି।
ହଁ, ଆଉ କିଏ ମନା କଲା ଯେ?
ହୋଟେଲରୁ ତୁ କିଣି ଖାଇବୁ।
କାହିଁକି ଆ?
ଅତି ଗୋଟେ ହଉଛି, ଚାରିପଟ ରୁଟି ଛାଡ଼ି ଦେଇ ପଳେଇଛୁ।
ମଲା, ମୁଁ ଯେତିକି ଖାଇବା ପିଲା ନା, ଆଉ ତୁ କଣ କହିବୁ?
ଓ।
ନାଇଁ।
ଚେହେରା କଣ ହଉଛି ମା?
ହଁ, ଚେହେରା କଣ ଝଡ଼ିଗଲାଣି ବା? ଖାଲି କଥାବାର୍ତ୍ତା କରୁଛୁ।
ତୁ ହର୍ଲିକ୍ସ ଖାଇଦେବ, ସକାଳୁ ଭୋକ କଲାଣି।
ସକାଳୁ ଭୋକ ଗଲାଣି ଯେ। ଆଚ୍ଛା, ଆଉ ଗୋଟେ କଥା ତୁ ମତେ କହ, କାଲି ଯୋଉ ବୋଉ ଆସିଥିଲେ, ତୁ ରଙ୍ଗ ଦେଖେଇଲୁ, ବୋଉଙ୍କ ଆଗରେ କାନ୍ଦିଲୁ। ଆଁ, ତୁ ତା ମାନେ କଣ ବୋଉଙ୍କ ଆଗରେ ପ୍ରମାଣ କରୁଛୁ ତୁ ଭଲ, ମୁଁ ଖରାପ?
ଆରେ ଶୁଣୁ, ମାଟା ଆସିଲେ ଛୁଆଟା କାନ୍ଦେ। ତୁ ଭଲ ମୁଁ ଖରାପ କଣ? ତୁ କାଇଁ ଲାଗିଲୁ?
ଆଁ?
କାଇଁ ଲାଗିଲୁ?
କେତେବେଳେ ଲାଗିଥିଲି?
ତୁ ମତେ ଲାଗିଲୁନି?
କାହିଁକି ଆ?
ହର୍ଲିକ୍ସ।
ତତେ ଶଳା
କହୁନି, ଚାମଚ ଲାଗି ରହି।
ତୁ ବାଗ ଲାଗୁନି।
ତୁ ଦାନ୍ତ ଘଷିଲୁ କି?
ନା ବା।
ଏରା, ଆଜି କଣ କରିବା?
ଆଜି କଣ କରିବା ମାନେ?
ଆଜି କଣ କରିବା?
ମାନେ କଣ, ଖାଇବା ପାଇଁ ତ? ଆଜି ସିମ୍ପଲ ଗୋଟେ ଭାତ କରିବୁ, ଡାଲି କରିବୁ, ଆଳୁ ଭର୍ତ୍ତା କରିବୁ।
ହଁ, ଆଜି ବୁଧବାର ତ ଜଣା ପଡୁନି କିଛି ପୁଅ।
ବୁଧବାର ହେଲେ ମୁଁ ଏବେ ଆଇଁଷ ଖାଇବିନି ତ ଭଲ ଜାଣିଛୁ। ଆଉ ମୋ ଟାଇଫଏଡରୁ ମୁଁ ଜଷ୍ଟ ଏବେ ବାହାରିଛି ତ, ତେଣୁକରି ମୁଁ ଖାଇବି ନାହିଁ।
ତୋର ସରିଗଲାଣି ଟାଇଫଏଡ ବା?
ଟାଇଫଏଡ ସରିଗଲାଣି ବୋଲି ସେଟା ଆଇଁଷ ଖାଇଲେ ପୁଣି ବ୍ୟାକ୍ କରିବ ବା।
ଆଚ୍ଛା ହଉ, ତାହେଲେ ଆମେ ଚିକେନ ବିରିୟାନୀ ଖାଉଛୁ, ତୁ ଆଳୁ ଭର୍ତ୍ତା ଖାଇବୁ ଆଉ।
କାହିଁ? ଆଉ କଣ ନା।
ଆମେ ଚିକେନ ବିରିୟାନୀ ଟିକେ ଆଜି ମାଡ଼ କରିବୁ ଆଉ।
ଚିକେନ ବିରିୟାନୀ କରିପାରିବ ତମେ?
ହୁଁ। ହଁ।
ଆଉ କଣ?
ଆଉ ତୋ ଭଳିଆ କଣ? ତୁ ଯୋଉ କରୁଛୁ ଆଳୁ ଭଜା ଭଳିଆ ଲାଗୁଛି।
କଣ ଆଳୁ ଭଜା ଭଳିଆ?
ତୁ ଚିକେନ ବିରିୟାନୀ ଖାଇବୁ?
ହଁ।
ଭାଇରେ, ଉଲ୍ଟି ଗଲା।
ଉଲ୍ଟି ଗଲି ନୁହେଁ ଯେ, ମୋ କହିବା କଥା ଆଉ ତାହେଲେ ମୁଁ ତମେ ତିନି ଜଣ ଯାକ ଖାଇବ ଚିକେନ ବିରିୟାନୀ, ମୁଁ ଖାଇବି ଆଳୁ ଭର୍ତ୍ତା।
ତୁ ତ ଜର ହେଇଛି ଦି, ଆମକୁ ଜର ହେଇଛି, ଓଲଟି କହୁଛୁ ଦି।
ତାହେଲେ ମୋ ପାଇଁ ତମେ ସାକ୍ରିଫାଇସ୍ କରିବନି?
ନାଇଁ, ବହୁତ କରିସାରିଲୁଣୁ।
କାହିଁକି?
ଏବେ ଆଉ କରିପାରିବୁନି। ମୁଁ ଆଜି ଖାଇବି ମାନେ ଖାଇବି, କସ୍ମିନ କାଳେ ମୁଁ କିଛି ଶୁଣିବିନି।
ଏମିତି ଚିକେନ ବିରିୟାନୀ ଖାଅନା ବା।
ଚିକେନ ବିରିୟାନୀ
ଖାଇଲେ ଝିଅ ପୁଣି ଖାଇବନି।
ସାଇଡ ଆଇଟମ କଣ ଟିକେ କରିବା? ସାଇଡ ଝିଅ ଖାଇବ। ସାଇଡ ଆଇଟମ ଟା ଟିକେ କଣ କରିବା ମୁଁ ଖାଲି ଭାବୁଛି।
କଚୁମ୍ବର।
ତୁ କରିବୁ?
ହଁ, ମୁଁ କରିଦେବି, ଆଉ କଣ କରିବି?
ଆଉ ଆଳୁ ଭର୍ତ୍ତା ତୋର, ଭାତ ଡାଲି ଆଳୁ ଭର୍ତ୍ତା।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ବର୍ତ୍ତମାନ ଯାଉଛି ଟିକେ ସକାଳୁ ଆସେ, ଶାଗ ଫାଗ କ'ଣ ଟିକେ ଆଣିକି ଆସେ।
ଏତେ ଆଉ ଯାଆନି ମ।
କାହିଁକି ଆ?
ସକାଳୁ କୁଆଡେ ଯିବୁ ତୁ?
ଯିବି ଟିକେ ଶାଗ ଫାଗ ଆଣିକି ଆସିବି।
ହଁ, ତୁ ଏଇଖା ଶାଗ ଆଣିବାକୁ ଯାଇଥିବୁ, ଆସିଲା ବେଳକୁ 12:30 1। ତୋର ଦରକାର ନାହିଁ ଶାଗ, ଏଇଠି ଘରେ ମୁଁ କରିଦେବି।
ଯାଉ ଶୋଇପଡ଼େ ଟିକେ, ତାପରେ ଯୋଉ କଥା। ଏ ଭୁଲ, ଓହୋ।
କଣ ପା ସିଆଡୁ ଟିକେ ତ ଶାଗ ପାଇଁ ଯାଇଛନ୍ତି।
ହେଇ ଦେଖ, ସିଆଡ଼କୁ ଟିକେ ଶୋ। ମାନେ ଇଏ ମୋ ପାଖରେ ବସିକିରି, ତୁ ଯାଉନୁ ତୋର ସିଆଡ଼େ ଶୋଇବୁ। ଆଁ ହଁ, ଆ କଣ କହୁଛୁ?
ଶାଗ ପାଇଁ ଯାଇଥାନ୍ତି ଆଉ
ଶାଗବାଲା ଆଉ ଯିବନି, ସିଏ ତାର ଆସିବ। ଶାଗବାଲା ଆସିବ ଏଇଠି, ଶାଗ ହେଲେ ବି ଶାଗ ତାର ବାଛିକି ରଖିବି ତା ପାଇଁ।
ଏମିତି ତ ବାଛିଲା ବାଲା ଫୁଟାଣିଆଟା।
କାହିଁ ଆ ବାଛିଲା ବାଲା?
ତୁ ଯାଉନୁ ଟିକେ ମର୍ଣ୍ଣିଂ ୱାକ୍ ଯିବୁ ଟି?
ଆଉ ଯାଇପାରିବନି, ମୋ ଦେହ ଖାଲି କଣ ହଉଛି।
କଣ ଯାଇ ଶାଗ ପାଇଁ ଏକା ଦୌଡ଼ି ପଳେଇଥାନ୍ତୁ।
ଯାଇଥିଲେ ଗାଡ଼ିରେ ଯାଇଥାନ୍ତି ନା କ'ଣ, ଚାଲିକି ଯାଇଥାନ୍ତି ନା କ'ଣ? କଥା କହୁ, ଚାଲିକି ଯାଇଥାନ୍ତି।
ହଉ ଚାଲେ, ଶୋଇପଡ଼ିଆ। ତୁ ଶୋଇପଡ଼, ମୁଁ ଯାଉଛି ମୋ ଝିଅ ପାଖରେ ଶୋଇପଡ଼ିବି। ଗୋଟେ ଗପ କହିଲୁ।
ଗପ ନା ଆହୁରି କ'ଣ?
ମୋ ଝିଅକୁ କହିବି ବା, କହିଲି ଗୋଟେ ଗପ।
ସେ ତ ଶୋଇଛି, ତୁ ଝିଅକୁ କ'ଣ କହିବୁ ବା?
ତୁ କହିଲେ ମୁଁ ଆଉ ଟିକେ, ମାନେ ସେ ତ ଉଠିବ କାନ୍ଦିବ, କହିବ। ଗୋଟେ ଗପ କହିଲୁ।
ଗପ ଏତେ କୁହାକୁହି ହବନି।
କହ ବା, ଠେକୁଆ କଇଁଛ ଗପ।
ଠେକୁଆ କଇଁଛ କଥା କହିଲା, ଠେକୁଆ କଇଁଛ। ଦର୍ଶକ ବନ୍ଧୁ, କହୁଛି ଠେକୁଆ କଇଁଛ। ଛୋଟବେଳେ ବି ସେ ଠେକୁଆ କଇଁଛ ଆମେ ଶୁଣିଛେ, ନାଇଁ କି?
ଆଉ ଶୁଣି ଶୁଣି ବଡ଼ ହେଇଛୁ ନା ଆଉ।
ଏଁ? ଛୋଟବେଳ କଥା ସେଥିରେ ମନେ ପଡ଼ିଲେ ମାନେ ଆଖିରୁ ଲୁହ ବାହାରି ଆସେ, ନାଇଁ ରେ? କେତେ ସେ ବଉଳ କୋଳି ଗଛରେ ମୁଁ ଚଢୁଥିଲି ତୋ ପାଇଁ ସବୁବେଳେ।
ଛୋଟବେଳ ଆସେ।
ତଳେ କଚ
ତୁ ଚଢୁଥିଲୁ ନା ମୁଁ ଚଢୁଥିଲି ବା, ମୁଁ ଚଢିକି ପଡୁଥିଲି ୟାର ମୋ ମନେ।
ତୁ ଚଢିକି ପଡୁଥିଲୁ?
ମୁଁ ଚଢିକି, ଜେଜେ ଯେତେବେଳେ ଆସିବ ମୁଁ ଚଢିକି ବଇଥିବି, ଇଲେକ୍ଟ୍ରିକ୍ ତାର ଲାଗିଥିବ, ମୁଁ ଦୁଲ କିନା କରେଣ୍ଟ ଖାଇ ଗଳିବିନି। ତୁ ଖାଲି ତଳେ ବସି କୋଳି ପକାରେ କୁନା ପକା, ମୁଁ ଖାଇବି।
କାହିଁ କହିଲେ, ଇଏ ପତଳାଟା ହେଇଥିଲା ତ, ଇଏ ପୁରା ରାକ୍ଷାସୁଣୀ ଭଳିଆ ଚଢି ଯାଉଥିଲା ଖାଲି ସବୁ।
ରାକ୍ଷାସୁଣୀ କଣ?
ଗଛରେ।
ଗଛ ଚଢିବା ଗୋଟେ କଳା ଆଉ ମୁଁ ସବୁ ଗଛ ଚଢି ଜାଣିଛି।
କଳା ଚୋରି କରିବା ଗୋଟେ କଳା।
କଣ ଚୋରି କରିବା?
ଆଉ କଣ, ଗଛ ଚଢି ଯଦି ଚଢିକିରି ତୁ ଯଦି ଆଣିବୁ, ତାହେଲେ ଏଟା ଚୋରି ହେଲା ନା ନାଇଁ?
ଚୋରି ସେ ଫଳଟା ମୁଁ ଚୋରି କରୁଥିଲି?
ଆଉ କଣ?
ଫଳଟା ଖାଉଥିଲି ନା। ବଉଳ କୋଳି ଗଛରୁ କଣ, ବଉଳ କୋଳି ତ ସମସ୍ତେ ଖାଆନ୍ତି। ଆଉ ପୁଣି ମୁଁ ଖାଇ ଦାଲୁ ଜେଜେ ଯାଉଥିଲେ ହେଲା, ମୁଁ ସେଇଠି ଥିଲି ଲୁଚିକିରି, ମୁଁ ଜାଣିନି ଚାରଟା ଅଛି ବୋଲି ହେଲା। ଅନେଇଲୁ ସବୁ ଖାଇଗଲୁ, ଦାଲୁକୁନି ତଳେ ପଡ଼ିଲି, ସେ ପାଣିରେ ଖପିକିରି ଜେଜେ ଅନେଇ, ଜେଜେ ମତେ ଅନେଇଛନ୍ତି ତଳୁ, ଏଇଠି ତୁ ଲୁଚିଛୁ।
ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ନିଶ୍ଚିତ ଭଲ ଲାଗିଥିବ ଭାଇ ଭଉଣୀଙ୍କର ସେଇ ପୁରୁଣା ଭିଡ଼ିଓ ଆଉ
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ନ ଲାଗିଲେ ବି ଆପଣମାନେ କହିବେ, କାହିଁକି ନା ଆମେ ଏତେ କଷ୍ଟ କରି କରିଛୁ, ଆପଣମାନେ କହିବେନି ନା? ଆପଣମାନେ କହିବେ। ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକିନା ଏଥିରେ କମେଡ଼ି ଅଛି, ଝଗଡ଼ା ଅଛି। ଆପଣମାନେ ଯାହା ଚାହୁଁଥିଲେ ଭାଇ ଭଉଣୀଙ୍କ ଭିତରେ ଯେମିତି ବଣ୍ଡିଙ୍ଗଟା, ସେମିତି ହିଁ ରହୁଛି। ଆପଣମାନେ ପ୍ଲିଜ୍ ଦୟାକରି ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ସବୁ କ'ଣ କହିଦେବି, ମୁଁ କହିଦେଲି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ